ଶୁଣରେ ପିଲେ ଶୁଣ, କବିତାଟିଏ ଶୁଣ। କବିତାଟିର ଶୀର୍ଷକ ହେଲା ମେଘ ଆସିଲାଣି। ଲେଖକ ମାଳାକାର। ମେଘ ଆସିଲାଣି ଦୁମୁ ଦୁମୁ ହୋଇ ଦୁମୁକା ପୋଖରୀ ଡେଇଁ, ଢାଳିଦେବ ପାଣି ଝର ଝର କରି ପୂରିବ ପୋଖରୀ ନଈ। ସୂରୁଜ କିରଣ ଚିକି ଚିକି ମାରି ଜଳ ତ ନେଇଛି ଶୋଷି, ବାଷ୍ପ ଆକାରରେ ଭିଣା ତୁଳା ଭଳି ଆକାଶେ ବୁଲୁଛି ଭାସି। ଧୂଳିକଣା ସବୁ ଝଟପଟ ମିଶି କରିଦେଲେ ଜଳ କଣା, ସିଏ ସବୁ ମିଳି ଭେଳା ଭେଳା ମେଘ ପରାଏ ହୋଇଲେ ଜଣା। ପବନ ଆକାଶେ ସୁଲୁ ସୁଲୁ ହୋଇ ଅବିରତ ବହିଯାଏ, ଶୀତଳ ପରଶ ଛୋଟ ଛୋଟ ମେଘ ପାଇ ଥଣ୍ଡା ହୋଇଥାଏ। ଗରଜନ କରି ଟପ ଟପ ହୋଇ ଖସି ପଡ଼େ ଗଗନରୁ, ଉତ୍ତାପ ପାଇଲେ ବାଷ୍ପ ହୋଇ ପୁଣି ଉଠିଯାଏ ପୃଥିବୀରୁ। ଜଳର ଏପରି ଲୁଚକାଳି ଖେଳ ଯାଦୁ ପରାଏ ଲାଗଇ। ମେଘ ଆସିଲାଣି ଦୁମୁ ଦୁମୁ ହୋଇ ଦୁମୁକା ପୋଖରୀ ଡେଇଁ।